ପ୍ରେମିକାକୁ ଜାଳିଦେଲା ପ୍ରେମିକ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିବାହ ପାଇଁ କହିବାରୁ ବାଟରୁ ହଟାଇବାକୁ ନାରକୀୟ କାଣ୍ଡ। ମୃତ୍ୟୁ ପୂର୍ବରୁ କହିଲେ ଛାତିଥରା କାହାଣୀ। ସ୍ପିରିଟ୍ ଢାଳି ନିଆଁ ଲଗାଇ ଦେଇଥିଲା ପ୍ରେମିକ। ପରିତ୍ୟକ୍ତ ମିଲ୍ ପରିସରରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଏମକେସିଜିରେ ମୃତ୍ୟୁ, ଅଭିଯୁକ୍ତ କୃଷ୍ଣ ସାହୁ ଗିରଫ। ରାଜ୍ୟ ସରକାରଙ୍କ ଫୋକସ୍ରେ ଉପାନ୍ତର ଉନ୍ନତି। ନବରଙ୍ଗପୁରରେ ମେଗା ଲିଫ୍ଟ ଇରିଗେସନ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କଲେ 5ଟି ସଚିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିର୍ମାଣାଧୀନ ଅକ୍ସିଜେନ୍ ପ୍ଲାଣ୍ଟର ତଦାରଖ। ଆରସିଡି ହାଇସ୍କୁଲର ସ୍ମାର୍ଟ କ୍ଲାସ୍ ପରିଦର୍ଶନ। କୋରାପୁଟରେ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ନିର୍ମାଣ କାର୍ଯ୍ୟ କରିବେ ଅନୁଧ୍ୟାନ। ନୟାଗଡ଼ ଜିଲ୍ଲା ଖେଡ଼ପଡ଼ା ଗାଁରେ ଅଭାବନୀୟ ଘଟଣା। ବୁଲେଟ୍ ପାଇଁ ନବବଧୂଙ୍କୁ ହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଯୌତୁକରେ ବୁଲେଟ୍ ଦାବି କରିଥିଲେ ବରପକ୍ଷ। ପୋଲିସର ତଦନ୍ତ ଜାରି। କର୍ଣ୍ଣାଟକରେ ବାସବରାଜଙ୍କ ରାଜ ଆରମ୍ଭ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବାସବରାଜ ବୋମାଇ। ସାମିଲ ହେଲେ ସମସ୍ତ ମନ୍ତ୍ରୀ ଓ ବିଧାୟକ। ରାଜନୀତିରେ ରହିଛି ଲମ୍ବା ଅନୁଭବ, ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ କ୍ରମାଗତ କମୁଛି ସଂକ୍ରମଣ। 2%କୁ ଖସିଲା ପଜିଟିଭ୍ ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ। ଅଗଷ୍ଟରେ ଦୈନିକ 70,000 ଟେଷ୍ଟିଂ ପାଇଁ ଟାର୍ଗେଟ। ଅନୁଧ୍ୟାନ ପରେ ଅନଲକ୍ ନିଷ୍ପତ୍ତି। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ସୂଚନା, କେନ୍ଦ୍ର ଗାଇଡଲାଇନ୍ ଆସିଲେ ଶିଶୁ ଟିକାକରଣ ନେଇ ହେବ ପ୍ରସ୍ତୁତି। ଦିଲ୍ଲୀରେ ଦିଦି ଆଜି ବିରୋଧୀ ଦଳର ମୁଖ୍ୟ ଚେହେରାଙ୍କ ସହ ଭେଟଘାଟ। ସୋନିଆ ଗାନ୍ଧୀ, ଶରଦ ପାୱାର ଓ କେଜରିୱାଲଙ୍କୁ ଭେଟିବେ ମମତା। ବଙ୍ଗଭବନରେ ଅନ୍ୟ ବିରୋଧୀଙ୍କ ସହ ଆଲୋଚନା। ଦଳୀୟ ସାଂସଦଙ୍କୁ ଦେବେ ଗୁରୁମନ୍ତ୍ର।